ଚୋରି ଅଭିଯୋଗକୁ ଖଣ୍ଡନ। ତେବେ ଭଦ୍ରକ ଜିଲ୍ଲା ପିରହାଡ଼ ଥାନା ନରେନ୍ଦ୍ରପୁର ପଞ୍ଚାୟତ ବରଦା ଗାଁର ଗଙ୍ଗାଧର ନାୟକଙ୍କ ଘରେ ଚରଦିଆ ଗାଁର ପ୍ରମୋଦ ନାୟକ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ପ୍ରମୋଦ ବକେୟା ଟଙ୍କା ମାଗିବାରୁ ଗଙ୍ଗାଧର ଟଙ୍କା ନ ଦେଇ ଓଲଟା ପ୍ରମୋଦଙ୍କ ନାଁରେ ଚୋରି ଅଭିଯୋଗ କରିଛନ୍ତି। ତେବେ 5 ଲକ୍ଷ ଟଙ୍କାର ସୁନା ଗହଣା ସହ
ମୁଁ ଆଜ୍ଞା ପାଇବି 44-45 ହଜାର ଟଙ୍କା। 45,000 ଟଙ୍କା ଆଜ୍ଞା ମାଗେଇବାରୁ ଆମେ ଯେଉଁ ପୂଜା କଲୁ, ମୋତେ ଆଜ୍ଞା ଦେଲା କେତେ ନା 5,000 ଟଙ୍କା ଦେଲା। କହିଥିଲୁ ଯେ ଆମେ ଏଫଆଇଆର୍ ଦେବୁ କି ଲେବର ୟୁନିୟନରେ ଆମେ କେସ୍ କରିବୁ, ଆମେ ପଇସା ଦେଉନୁ। ମୁଁ ଯେତେବେଳେ କହିଲି ପ୍ରେସର ପକାଇବାର, ସେଦିନ ପ୍ରେସର ପକାଇକି ତା ଘରୁ ଆମେ ଆସିଲୁ। ଆସିଲା ପରେ 7ଟା ବେଳେ ଏଇ ଅଭିଯୋଗ ମୋତେ କରିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ନିକଟ ଜାମୁବଣିଆ ଅଞ୍ଚଳରେ ପାର୍ବଣର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 15 ଭରିରୁ ଉର୍ଦ୍ଧ୍ୱ ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର
ଆମ ଦି ଘରୁ ସୁନା ଟଙ୍କା ଗଡରେଜ ଭାଙ୍ଗି ନେଇଯାଇଛନ୍ତି ସବୁ। ଆଉ ସୁନା 10 ଭରି ତାଙ୍କର, ଆମର 5 ଭରି। ଆଉ ଟଙ୍କା ତାଙ୍କର 70,000 ଖଣ୍ଡେ, ଆମର 20,000।
ଅନୁଗୁଳ ସହର ହରିମହୁରୀ ଛକରେ ହଣାକଟା ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ତେବେ ଗିରଫ ଅଭିଯୁକ୍ତ ରାହୁଲ ଅନୁରାଗ ସିଂ ସାହୁ, ସମ୍ବିତ ସାହୁ ଓ ମନୋଜ ବେହେରା ବୋଲି ଜଣାପଡ଼ିଛି।
ଡାକିବା ଫଳରେ ଗୌରବ ବାସାକ ଏବଂ ତା ଭାଇ ସୌରଭ ବାସାକ ଦୁଇ ଜଣ ଯାଇଛନ୍ତି ହରିମୋହର ଛକକୁ, ଯେଉଁଠି ଯାଇ ସେଠି ଗଣ୍ଡଗୋଳ ହେଇଛି ଏବଂ ଆକ୍ୟୁଜ ରାହୁଲ ଅନୁରାଗ ସାହୁ ଯିଏ ଅଛନ୍ତି, ସିଏ ଗୋଟେ ଚାପଡ଼ ସାହାଯ୍ୟରେ ଆସଲ୍ଟ କରିଛନ୍ତି, ଆଉ ଯାହାଦ୍ୱାରା କି ଗୌରବ ବାସାକ ଏବଂ ତାଙ୍କ ଭାଇ ସୌରଭ ବାସାକ ଗଭୀର ଭାବରେ ବ୍ଲିଡ଼ିଂ ଇଞ୍ଜୁରି ପାଇଥିଲେ ଏବଂ ତାଙ୍କୁ କଟକ ମେଡ଼ିକାଲ ସିଫ୍ଟ ହେଇଥିଲା, ଯେଉଁଠିକି ସୌରଭ ବାସାକ ଏକ୍ସପାୟାର କରିଗଲେ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜର ବାଣପୁର ଷଣ୍ଢା ଜଙ୍ଗଲରୁ ଜଣେ ଶିକାରୀକୁ ଗିରଫ କରାଯାଇଛି। ତାଠାରୁ ବିପୁଳ ପରିମାଣର ମୁଗ ମାଂସ ଓ ଛାଲ ଜବତ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି।
ମାନେ ଷଣ୍ଢାମାଳ ଡିପିଏଫ୍ ଯେଉଁ ଆମର ଅଛି, ସେଠି ପାଟ୍ରୋଲିଂ କରୁଥିଲେ। ପାଟ୍ରୋଲିଂ କରିବା ସମୟରେ ସେମାନେ ଦୁଇଟା ଲୋକଙ୍କୁ ଦେଖିଲେ। ସେ ଲୋକ ବସ୍ତାରେ କିଛି ଜିନିଷ ଧରିଥିଲେ, ଯିଏକି ଯେହେତୁ ଜଙ୍ଗଲ ଭିତରେ ଥିଲେ, ସେମାନେ ତାକୁ ଅଟକେଇବାକୁ ଚେଷ୍ଟା କଲେ। ତ ଗୋଟେ ଲୋକ ସେଠୁ ଦୌଡ଼ିକି ପଳେଇଲା, ତାକୁ ଧରି ହେଲାନି, ଯେହେତୁ ଜଙ୍ଗଲ ଥିଲା ପୁରା। ଆଉ ଜଣକୁ ଆମେ ଆକ୍ୟୁଜକୁ ଆପ୍ରିହେଣ୍ଡ କଲେ, ରମେଶ ନାୟକ, ତା ଗାଁ ହେଉଛି କ'ଣ ଗୋପୀନାଥପୁର। ଆଉ ଜଣେ ଯିଏ ମାନେ ଆକ୍ଚୁଆଲି ପଳେଇଛି, ଫ୍ଲେଡ୍ ଆଉ ସ୍ପଟରୁ ପଳେଇଲା, ସିଏ ହେଉଛି କ'ଣ ଉଲ୍ଲା ପ୍ରଧାନ, ସେ ଗୋପୀନାଥପୁର ଗାଁର।
ପୁରୀ ଜିଲ୍ଲା ଚନ୍ଦନପୁର ଓ ସତ୍ୟବାଦୀ ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। 7 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ତାସ ଓ ଧଣ୍ଡିପଲ ସହ 8,900 ଟଙ୍କାର ଜବତ ହୋଇଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଅପରେସନ ଚକ୍ର ଅଭିଯାନରେ ଜୁଆ ଖେଳ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନାକପୋଲ ଥାନୁଆଳ ରାସ୍ତାରେ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ଟଙ୍କା ଲୁଟ୍ ହୋଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବକ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ମାନସ ଓଝା। ଆହତ ଯୁବକଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଗାଡ଼ି ଚଲେଇ ଯାଉଥିଲି, ସିଏ ଆପାଚି ଗାଡ଼ିରେ ଆଇଥିଲେ, ନମ୍ବର ପ୍ଲେଟ୍ ନାହିଁ ଗାଡ଼ିର। ସେ ଆପାଚି ଗାଡ଼ିରେ ଆଉଥିଲେ, ପଛପଟୁ ଆଇଲେ, ଆଗେ ଛୁରୀ ମାରିଲେ। ମୁଁ ଗାଡ଼ି ସ୍ଲୋ କରିବାରୁ ସେ ସେଠୁ ଦୁଇ ଜଣ ଦୁଇ ସାଇଡ଼ରୁ ମାଡ଼ି ବସିଲେ, ମୋବାଇଲ ନେଇ ମୋବାଇଲ ବାହାର କରିଥିଲେ। ଏପଟୁ ଜଣେ ପର୍ସ ବାହାର କଲା, ପର୍ସ ଧଇଲେ। ମୁଁ କହିଲି, ଭାଇ, ମୋବାଇଲଟା ଦେଇଦିଅ। ମୋବାଇଲଟା ଦେଲେ, ସେଠୁ ଗାଡ଼ି ବୁଲେଇଲେ, ମୋତେ ଗୋଟେ ଗୋଇଠା ମାରିଲେ। ମୁଁ ଗାଡ଼ି ସହିତ ଅଣ ହେଇଗଲି। ସେଠୁ ସେ ପଳେଇଲେ ଦୁଇ ଜଣ।
55 ଜଣ ଦାଦନ ଶ୍ରମିକ ଉଦ୍ଧାର ଘଟଣାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ଫେରାର ଦାଦନ ସର୍ଦ୍ଦାରକୁ ଗିରଫ ପାଇଁ ପୋଲିସ ଦୁଇଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଆମର ବଲାଙ୍ଗୀର ସ୍ପେଶାଲ ସ୍କ୍ୱାଡ୍ ଏବଂ କଣ୍ଟାବାଞ୍ଜିର ଯେଉଁ ପୋଲିସ ମିଶିକି ସେ ଘରେ ଦୁଇ ଜଣ ଆସିକି ତାଙ୍କର ଘରେ ରେଡ୍ କରାହେଇଥିଲା। କିନ୍ତୁ ସେ ଆମକୁ 2.5 ଘଣ୍ଟା, 2ରୁ 2.5 ଘଣ୍ଟା କାଳ ଆମକୁ ବାହାରେ ଅପେକ୍ଷା କରାଇଥିଲେ। ଘରେ ସର୍ଚ୍ଚ କରିବା ଭିତରେ ସେ ଯେଉଁ ତାଙ୍କର ଦୁଇ ଭାଇ ସାରା ସେ ଅନ୍ଧାର ମୌକା ପାଇ ସେ ଖସିକି ପଳାଇଲେ। କିନ୍ତୁ ଘର ସର୍ଚ୍ଚ କରିବା ସମୟରେ ଆମେ 55 ଜଣ ଯେଉଁ ଅଛନ୍ତି ଲେବରମାନଙ୍କୁ ପାଇଥିଲୁ। ସେଥିରୁ ଆମର ମେଲ୍ ଥିଲେ 25 ଜଣ, ଓମେନ୍ ଥିଲେ 16 ଜଣ ଆଉ ଚାଇଲ୍ଡ ଥିଲେ 14 ଜଣଙ୍କୁ ରେସ୍କ୍ୟୁ କରାହେଇଥିଲା।
ନୟାଗଡ଼ ଜିଲ୍ଲା କାରାଗାରରେ ନିଶା କାରବାର ଚାଲିଥିବା ଅଭିଯୋଗ ହୋଇଛି। ବିଭିନ୍ନ ନିଶା ଦ୍ରବ୍ୟ ଜେଲରେ ଗଚ୍ଛିତ ରଖାଯାଇଥିବା ବେଳେ ଜେଲ୍ କର୍ମଚାରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବିଚାରାଧୀନ କଏଦୀଙ୍କୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଜିଲ୍ଲା ପୋଲିସ ଓ ପ୍ରଶାସନ ଜେଲ୍ ସୁରକ୍ଷା ନଜର ରଖିଛନ୍ତି। ନିଶା କାରବାର ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୁଁ କାଲି ଯାଇ ଘଣ୍ଟେ 2 ଘଣ୍ଟା ସେଠି ବିତାଇଥିଲି। ନିଶା କାରବାର ଉପରେ କେହି କୌଣସି ପଏଣ୍ଟ ରେଜ୍ କରିନଥିଲେ। ଯଦି ସତ୍ୟାସତ୍ୟ ବାହାରେ, ଏବେ ତ ଆମେ ଫିଲ୍ଡ ଭିଜିଟ୍ ବି କରୁଛୁ ସିନିୟର ଅଫିସରମାନଙ୍କର, ଯଦି କିଛି ସେଇ ବିଷୟରେ ସେମିତି କିଛି ବାହାରେ, ତାର ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ଡେଫିନେଟଲି ନିଆହେବ। କାରଣ ଏଥିରେ ଜୁଡ଼ିସିଆରୀ ବି ଅଛନ୍ତି, ଏଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଅଛି, ପୋଲିସ ପ୍ରଶାସନ ବି ଅଛି। ତେଣୁ ଏଥିରେ
କଟକ ଓସିଏ ପକ୍ଷରୁ ଦିନିକିଆ କ୍ରିକେଟ ମ୍ୟାଚ୍ ପାଇଁ 18 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରାଯାଇଛି। ସମ୍ବିତ ବେଜ ଦଳର ଅଧିନାୟକ ଥିବାବେଳେ ଦଳରେ 3 ନୂଆ ମୁହଁ ସ୍ଥାନ ପାଇଛନ୍ତି। ଓଡ଼ିଶା ଟିମ୍ ଗୁଜରାଟ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ଗୋଆ ଓ ବରୋଦା ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ। ଆସନ୍ତା 9ରୁ ହରିୟାଣାରେ 19 ବର୍ଷରୁ କମ୍ ଭିନୁ ମଙ୍କଡ଼ ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳାଯିବ।
ଗୁଜରାଟ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ଗୋଆ, ବରୋଦା ସହିତ 5ଟି ମ୍ୟାଚ୍ ଅଛି। ତ ସିଲେକ୍ସନ୍ କମିଟି ଏବଂ କୋଚେସ୍ ଦୁଇଟା ମିଶିକି ଆମେ ଆଜି ଟିମ୍ ଡିକ୍ଲେୟାର କରୁଛୁ। 18 ମେମ୍ବର୍ସ, 18 ଜଣ ଡିକ୍ଲେୟାର କରୁଛୁ। କ୍ୟାପ୍ଟେନ୍ ଅଛନ୍ତି ଆମର ସମ୍ବିତ ବେଜ।
ନାଇଁ, ଭଲ ଟିମ୍ ଅଛି। ମୁଁ ତ କହିବିନି ଆମେ ଷ୍ଟ୍ରଗଲ୍ କରୁଛୁ। ଗତ ବର୍ଷ ଡେଜ୍ ମ୍ୟାଚ୍ରେ ବହୁତ ଭଲ କରିଛି ଆମ ଟିମ୍। ଆଉ ଗତ ବର୍ଷ ବିନୁ ମଙ୍କଡ଼ରେ ଆମେ ଥର୍ଡ଼ ପୋଜିସନ୍ ହେଇଥିଲୁ। ଆଉ ଗୋଟେ ଫେଜ୍ ଅଛି ଓଡ଼ିଶା ଟିମ୍ରେ, ଆଉ ବହୁତ ୟଙ୍ଗ ପିଲା ଗୁଡ଼ା ଭଲ ଚାନ୍ସେସ୍ ପାଇବା କଥା ଆଉ ପାଇଛନ୍ତି ବି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କହ୍ନେଇପୁର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କୃଷକ ସଭାର ତୃତୀୟ ବ୍ଲକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ 15 ଜଣିଆ କମିଟି ଗଠନ କରାଯାଇଛି। ଏଥିସହ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି।
ଦୁଇଟା ବ୍ୟବସ୍ଥା ରହିଛି, ଗୋଟେ ବେପାରୀ ବ୍ୟବସ୍ଥା, ପ୍ରାଇଭେଟ ବେପାରୀ, ଆଉ ଗୋଟେ ସରକାରୀ ବ୍ୟବସ୍ଥା। ଆମେ କହୁଛୁ ସରକାରୀ ବ୍ୟବସ୍ଥାଟାକୁ ଯେମିତି ଆଗରୁ ଥିଲା, ସାରଟା ଯେହେତୁ ଏସେନ୍ସିଆଲ ଜିନିଷ, ଯେମିତି ଆପଣ ଚାଉଳ ଏସେନ୍ସିଆଲ ଦ୍ରବ୍ୟ ଲୋକଙ୍କୁ ଦେଉଛନ୍ତି କଣ୍ଟ୍ରୋଲ ଦୋକାନରେ, ସେମିତି ସାର ମଧ୍ୟ ସରକାରୀ ହାତରେ ନିୟନ୍ତ୍ରଣ ରଖାଯାଉ।
ସାରା ଓଡ଼ିଶାରେ ଚାଷୀ ଏ ଯେଉଁ ଧାଡ଼ି ବାନ୍ଧିକିରି ମାନେ ଅହରାତ୍ର ଧାରଣା ଦେଇଛନ୍ତି ସାର ଟିକେ ବସ୍ତା ନେବାକୁ। ଗୋଟେ ବସ୍ତା ସାରକୁ ଗୋଟେ ଗୋଟେ ସୋସାଇଟିରେ 3 ଜଣ ବାଣ୍ଟିକି ନେଇଛନ୍ତି। ଆର ଯେଉଁ ପ୍ରତିବାଦ ଆମେ ଯେତେ କଲେ ବି କମି ରହୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାଧିକାରୀ ଏବଂ ଉପଖଣ୍ଡ
ନିଶ୍ଚିତ ଭାବରେ ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ସାମାଜିକ ଦାୟିତ୍ୱ ବଢ଼ିଛି। ନିଜେ ନିଜେ ଗାଁର ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ବିଭିନ୍ନ ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନଙ୍କର ସହିତ ବିଭିନ୍ନ ସହଯୋଗ ସମନ୍ୱୟ ରକ୍ଷା କରିବାର ଗୋଟେ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ନୂଆବେଡ଼ା ଯେଉଁ ମହୋତ୍ସବ କମିଟିକୁ।
ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ପ୍ରୟାସ ଗ୍ରାମାଞ୍ଚଳର ଲୋକମାନଙ୍କର ବି ଗୋଟେ ଆନ୍ତରିକ ଇଚ୍ଛା ଅଛି କେମିତି ନିଜ ଗାଁରେ, ନିଜ ପଞ୍ଚାୟତରେ ଏଇଭଳିଆ କାର୍ଯ୍ୟକ୍ରମ କରିକିରି ଆଞ୍ଚଳିକ ପ୍ରତି ମାନେ ଅଞ୍ଚଳର ଯେଉଁ ପ୍ରତିଭା ଅଛି ତାଙ୍କୁ ବି ଟିକେ ଦେଖେଇବାର ଅଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଆର୍ଏସ୍ଏସ୍ ମଣ୍ଡଳୀ ପକ୍ଷରୁ ଶତାବ୍ଦୀ ସ୍ୱାଗତ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ଜିଲ୍ଲା ସଂଘଚାଳକ ଭଗବାନ ମହାନ୍ତି ଏଥିରେ ଯୋଗ ଦେଇଥିଲେ। ପାରାଦୀପ ବନ୍ଦର ପକ୍ଷରୁ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନାକୁ ନିଜ ନିଜ ବିଭାଗର କର୍ମଚାରୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଦର ଅଧ୍ୟକ୍ଷ PL Harnad campaign ଉଦ୍ଘାଟନ କରିଛନ୍ତି। ଏହି ରଥ ପାରାଦୀପ ସହର ବିଭିନ୍ନ ସ୍ଥାନକୁ ଯାଇ ସ୍ୱଚ୍ଛତା ଉପରେ ସାଧାରଣ ଲୋକଙ୍କୁ ସଚେତନ କରାଇବ। କ୍ୟାନ୍ସର ରୋଗରେ ପୀଡ଼ିତ ଛାତ୍ରୀଙ୍କୁ ପ୍ଲେଟଲେଟ୍ ପ୍ରଦାନ କରାଯାଇଛି। ତେବେ କେନ୍ଦୁଝରର ଜଟିଳ କ୍ୟାନ୍ସର ରୋଗରେ ପୀଡ଼ିତା ଛାତ୍ରୀଙ୍କୁ ପ୍ଲେଟଲେଟ୍ ଦାନ କରିଛନ୍ତି ରକ୍ତଦାତା ଡକ୍ଟର ନିରୋଜ କୁମାର ପୋଥାଳ। ନିରୋଜ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ଯାଇ ଏହା ପ୍ରଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ସର୍ବମୋଟ 129 ଥର ରକ୍ତଦାନ କରି ଅନେକ ରାଜ୍ୟରୁ ପୁରସ୍କୃତ ହୋଇଛନ୍ତି। କଟକର ଏନ୍ସିସି ଗ୍ରୁପର 5 ଜଣ ଏନ୍ସିସି କ୍ୟାଡରକୁ ସମ୍ବର୍ଦ୍ଧନା କରାଯାଇଛି। ତେବେ ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ କ୍ୟାଡରମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରତିବଦ୍ଧତା, ସ୍ଥିରତା ଏବଂ ସଫଳତା ଏନ୍ସିସିର ମୂଲ୍ୟବୋଧକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ ନେଇ ପ୍ରଶଂସା କରିଥିଲେ।
ସମାଜସେବା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏନ୍ସିସି ଟ୍ରେନିଂର।
ପୁରରେ 37 କୋଠି ମଙ୍ଗଳା ଠାକୁରାଣୀଙ୍କ ମିଳନ। ତେବେ ନବଘନପୁର ସ୍କୁଲ ପଡ଼ିଆଠାରେ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଙ୍ଗଳା କୋଠିଙ୍କୁ ନିମନ୍ତ୍ରିତ କରାଯାଇଥିଲା। ପରେ ପରେ ଠାକୁରାଣୀଙ୍କ ମିଳନ ହୋଇଥିଲା। କାର୍ଯ୍ୟକ୍ରମରେ ପୁରୀ ସାଂସଦ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା 16ର 16 ନମ୍ବର ଜାତୀୟ ରାଜପଥର କୁଣିଆରୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୋକାନ ଉପରକୁ ମାଡ଼ିଗଲା ଟାଟା ମେଜିକ୍ ଗାଡ଼ି। ସ୍ୱାମୀ ଓ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଭାରସାମ୍ୟ ହରାଇ ଏକ ଚା ଦୋକାନ ଉପରକୁ ଗାଡ଼ି ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଦମ୍ପତିଙ୍କୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ନବବଧୂକୁ ହତ୍ୟା ଅଭିଯୋଗ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ପ୍ରସନ୍ନପୁର ଗାଁର ଘଟଣା। ଅନୈତିକ ସମ୍ପର୍କ ରଖି ସ୍ତ୍ରୀକୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ହତ୍ୟାକାରୀ ଶ୍ୱଶୁର ଓ ବଡ଼ ଯାଆକୁ ଗିରଫ ଦାବିରେ ଘର ଆଗରେ ବସି ରହିଛନ୍ତି ପରିବାର ଲୋକେ।
ଝିଅକୁ ମାରିବାର କାରଣ ହେଉଛି ୟାକୁ ଘରେ ବନ୍ଦ କରି ବାହାର ପଟୁ କବାଟ ଦେଇ ତା ଭାଉଜ ସହିତ ଇଏ ପ୍ରେମ କରେ। ତା ବାପ ବି ତା ଭାଉଜ ସହିତ ଅଛି। ବାପ ପୁଅ 2 ଜଣ ଯାକେ ସେ ବଡ଼ ବୋଉ ସହିତ ଅନିୟମିତ।
ବାଗେଡ଼ିଆ ଥାନା ଚାଉରିଆପାଳ ଗାଁର ଘଟଣା। ଟଙ୍କା ଧାରକୁ ନେଇ ଭୁଜାଲି ମାଡ଼ରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଚୋରାବାଲି ଆନ୍ଦୋଳନ ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। 2 ଗୁରୁତର ଓ 2 ଆହତ ହୋଇଛନ୍ତି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ବେଳେ ଆକ୍ରମଣର ଶିକାର ହୋଇଥିଲେ ଗ୍ରାମବାସୀ।
4-5 ଜଣ ଯାଇଥିଲେ। ଆମେ ଦୌଡ଼ିକି ପଳେଇ ଆସିଲେ, ମାନେ ସେମାନେ ମାରିଥିଲେ, ଛୁରା ଆଉ ଠେଙ୍ଗା ନେଇକି ଆସିଲେ ମାରିବା ପାଇଁ। ଦୌଡ଼ିକି ପଳେଇ ଆସିଲେ, ତଥାପି ସେମାନେ ଆସିକି ଏଠି ତାଙ୍କ ଭାଟି ଫାର୍ମ ଭିତରେ ମାରିକି ଗଲେ। ଆମେ 4-5 ଜଣ ଥିଲେ ସେଠି ବିରୋଧ କରତେ ଯିବାରୁ ମାନେ ତାଙ୍କ ଲୋକ ସଂଖ୍ୟା ଅଧିକ ବୋଲି ସେମାନେ ଆସିକି ମାନେ ଆମକୁ ମାରିବା ପାଇଁ ଗୁଡ଼ି ଆସିଲେ।
ଯେ ଗତ କାଲି ରାତିରେ କିଛି ପିଲା କ'ଣ ଅବୈଧ ଭାବେ ବାଲି ଉଠାଉଥିଲେ, ମାନେ ସେମାନେ ଯାଇକି କିଛି ବିରୋଧ କରିଥିଲେ ବୋଲି ଚାଲନ୍ତିରୁ ଉଠାଉଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସେଠି ମାରପିଟ ହେଇକି ବର୍ତ୍ତମାନ ଗୁରୁତର ଅବସ୍ଥାରେ 2 ଜଣ ଏଠି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି।
ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ସିସିଟିଭି କ୍ୟାମେରା ଲଗାଇଥିଲେ ବି ଦୁର୍ବୃତ୍ତ ଘରେ ପଶି ବାରଣ୍ଡାରେ ଥିବା ସାଇକେଲଟି ଉଠାଇ ନେଇଛି। ଏନେ ପୋଲିସ ପାଟ୍ରୋଲିଂର ଆବଶ୍ୟକତା ଥିବା କହିଛନ୍ତି ପୂର୍ବତନ ବିଧାୟକ। ନଡ଼ିଆ ଗଛରେ ବଜ୍ର
ମୁଁ ଦେଖିଲି ମୋତେ ଟିକେ ନିଦ ହେଇଯାଇଛି। ଉଠିଲା ବେଳକୁ ନିଆଁ ପିଣ୍ଡୁଳା ଏମିତି ଖଟ ଉପରେ ଛିଟି ପଇଲା ଭଳିଆ ହେଲା। ସେ ଟୋକା ଚିରି ଚିରି ବିଳି ବିଳି ହେଇ ଖଟ ଫଟେଇ ଗଲା। ମୁଁ ଧଡ଼ପଡ଼ ହେଇକି ଉଠିଲା ବେଳକୁ ମୋର ଏ ଅଙ୍ଗୁଠା ଆଉ ଚଳୁନି। ଏମିତି ଆକୁଳିଆ ବିକଳିଆ ହେଇ 2 ଜଣ ଯାକ ଘୋଷଡ଼ା ଘୋଷଡ଼ି ଆସିଲା ପରେ ଗୋଟେ ଢୋ କିନା କ'ଣ ତ ଫୁଟିଲା, ଆବାଦ ହେଲା।
ଜଗବନ୍ଧୁ ମହାନ୍ତିଙ୍କ ଘର ପଛପଟ ଗୋଟେ ନଡ଼ିଆ ଗଛ ଦେଇକି କ୍ରସ୍ କଲା। କ୍ରସ୍ କଲା ମାନେ ଏତେ ଜୋରରେ ପଡ଼ିଲା ଯେ ସେଠି ପାଖାପାଖି ଘରର ସବୁ ଦୋହଲେଇ ଦେଲା। ଲୋକମାନେ ବି ଭୟଭୀତ ହେଇଗଲେ। କାହାର ପଙ୍ଖା ପଡ଼ିଯାଇଛି, କାହାର ମେନ୍ ସୁଇଚ୍ ପଡ଼ିଯାଇଛି, ଆଉ ଅଳ୍ପକେ ବଞ୍ଚି ଯାଇଥିଲେ, କିନ୍ତୁ ସେଇଟା ବହୁତ ଛାତି ଥରା ଦୃଶ୍ୟ ଥିଲା।
ଗୋରୁ ଚାଲାଣକାରୀଙ୍କ ଦାଦାଗିରି। ତେବେ ହାତରେ ଭୁଜାଲି ଧରି ଆକ୍ରମଣ ଉଦ୍ୟମ ସହ ଭାଙ୍ଗିଲେ ସ୍ଥାନୀୟ ଲୋକଙ୍କ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସମୀବୃକ୍ଷ ନିକଟର ଘଟଣା। ଆନନ୍ଦପୁର ଥାନା ଅଞ୍ଚଳରୁ ଗୋରୁ ବୋଝେଇ କରି ପିକଅପ୍ରେ ଚାଲାଣ କରୁଥିଲେ ମାଫିଆମାନେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଗାଡ଼ି ଚାଲିଲା ପରେ ସେ ଆମ ଗାଡ଼ିଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସେମାନେ ସେଇ ଯେଉଁ ଆଣିଥିଲେ ହତିଆର, ସେ ହତିଆରରେ ଭାଙ୍ଗାଭୁଙ୍ଗି କଲେ। ଗାଡ଼ି ଭିତରେ ଆମକୁ କିଛି ଲୋକ, ସ୍ଥାନୀୟ ଲୋକ ଭିଡ଼ିଓ ଫିଡ଼ିଓ କରୁଥିଲେ, ତାଙ୍କୁ ଆସିକି ଧମକେଇଲେ। ଧମକେଇଲା ପରେ କିଛି ଖରାପ କାଠ ଆଣିକି 4-5ଟା ପକେଇଦେଲେ। ପକେଇ ଦେଇକି ଛାଡ଼ି ଦେଇକି ଆମକୁ କାଠ କେସରେ ଫସେଇବା ପାଇଁ।
ରାସ୍ତା ଉପରେ ଜଳିଲା ହାଇୱା ଓ ଟ୍ରକ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତୁଳସୀପାଳ ଗାଁର 55 ନମ୍ବର ଜାତୀୟ ରାଜପଥରେ ଏକ ଦୁର୍ଘଟଣା ଘଟିଛି। ପାଉଁଶ ବୋଝେଇ ହୋଇଥିବା ହାଇୱା ଗାଡ଼ିକୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଦୁଇଟି ଗାଡ଼ିର ଚାଳକ ଗାଡ଼ି ଛାଡ଼ି ପଳାଇଛନ୍ତି। ଗାଡ଼ି ଦୁଇଟି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ଉପକାରାଗାରରେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଭାବେ ଚଢ଼ାଉ କରାଯାଇଛି। କାରାଗାରରୁ ବିଡ଼ି, ଭାଙ୍ଗ, ତିଆସିଲି ଭଳି ସାମଗ୍ରୀ ଜବତ ହୋଇଛି। ଚଢ଼ାଉ ବେଳେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ଝାରସୁଗୁଡ଼ା ଏସ୍ଡିପିଓ, ଏୟାରପୋର୍ଟ, ଟାଉନ ଓ ସଦର ଥାନାର ଆଇଆଇସି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ଯାଜପୁର ଥାନା ରଙ୍ଗପୁର ଛକରେ ଏକ ମୋବାଇଲ ଦୋକାନରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସ୍ମାର୍ଟଫୋନ୍, ଲାପଟପ୍, ସାଉଣ୍ଡ ସିଷ୍ଟମ ସମେତ ନଗଦ ଟଙ୍କା ଚୋରି ହୋଇଛି। ଏନେଇ ଯାଜପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପୋଲିସ ଏସ୍ଆଇ ଚାକିରି ଦୁର୍ନୀତିରେ ଶଙ୍କର ପୃଷ୍ଟିଙ୍କ ସମ୍ପୃକ୍ତି ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଶେରଗଡ଼ ବ୍ଲକର ବ୍ରାହ୍ମଣ ଛାଇ ଗାଁର ଶଙ୍କର ପୃଷ୍ଟିଙ୍କ ସମ୍ପୃକ୍ତି ଥିବା ହିଞ୍ଜିଳିକାଟୁ କଂଗ୍ରେସ ନେତା ରଜନୀକାନ୍ତ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ସାର୍ଟିଫିକେଟ୍ ଇଏ ପାରଳାଖେମୁଣ୍ଡିରେ ଆରେଷ୍ଟ ହେଇଛନ୍ତି, ରାୟଗଡ଼ାରେ ଆରେଷ୍ଟ ହେଇଛନ୍ତି। ଆଉ ପୂର୍ବରୁ ଇଏ ଆରେଷ୍ଟ ହେଇ 6 ମାସ ଜେଲରେ ବି ରହିଛନ୍ତି। ସିଏ ଜାଲି ଯେଉଁ staff selection, teacher staff selection, staff ସିଲେକ୍ସନରେ ଇଏ ଚାକିରି ଦେବି କହିକି ଆରେଷ୍ଟ ହେଇଥିଲେ। ରାୟଗଡ଼ାରେ 6 ମାସ ଜେଲରେ ବି ଅଛନ୍ତି। ତାଙ୍କ ଘର ବ୍ରାହ୍ମଣ ସାହି, ଶେରଗଡ଼ ବ୍ଲକର ବ୍ରାହ୍ମଣ ସାହି ପଞ୍ଚାୟତ। ନାଇଁ, ସିଏ ତ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରରେ ପ୍ରାୟ ସେ ପଞ୍ଚାୟତ ଇଲେକ୍ସନ ଜେଲରୁ ଆସିବା ପରେ ସେ ଭୁବନେଶ୍ୱର ରହୁଛନ୍ତି। ତେଣୁକରି ଏଠାକାର ବିଧାୟକ ପ୍ରାର୍ଥୀଙ୍କ ସହିତ ତାଙ୍କର ଅତି ମଧୁର ସମ୍ପର୍କ।
ସମ୍ବଲପୁରରେ ନେତାଙ୍କୁ ପୋଲିସର ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଭୀମ ଆର୍ମି ଓ ପୋଲିସର ମୁହାଁମୁହିଁ ହୋଇଥିଲେ। ତେବେ ଶେଷରେ ପୋଲିସ ଭୀମ ଆର୍ମି ରାଜ୍ୟ ସଭାପତି ଅନ୍ୟ ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ। ପରେ ପରେ ସବୁ ସମାଧାନ ହୋଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଏବଂ ଏଇ ଯେଉଁ ପୋଲିସ ଅଫିସର ଡ୍ୟୁଟି କରୁଛନ୍ତି ଆମର ଏଭଳିଆ ଲଙ୍ଗର ଡ୍ୟୁଟି ସମୟରେ କୌଣସି ପ୍ରକାର ଯେମିତି ଡ୍ୟୁଟି ଫାର୍ମଲି କରିବେ, ବଟ୍ ବ୍ୟବହାରଟା ପୋଲାଇଟ୍ ବିହେଭିୟର ଯେମିତି ଶୋ କରିବେ, ଉତ୍ତମ ବ୍ୟବହାର ଯେକୌଣସି ନାଗରିକକୁ ଶୋ କରିବେ, ସେଥିପାଇଁ ଆଡ଼ଭାଇଜରୀ ମଧ୍ୟ ଜାରି କରିବ ଓଡ଼ିଶା ଆମର ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ।
ପବ୍ଲିକର ସହଯୋଗରେ ହିଁ ପ୍ରଶାସନ ଚାଲିଛି, ସରକାର ଚାଲିଛି, ସଂଗଠନ ଚାଲିଛି। ତ ଏଇଟାକେ ନେଇକିରି ଆଜି ଆମେ ଘଣ୍ଟେ ଉପରେ ଚର୍ଚ୍ଚା କଲା ପରେ ଆମେ ବି ସହମତି ଜାହିର କଲୁ। ଆଉ ଯେହେତୁ ପ୍ରେସ୍ ରିଲିଜ୍ ଆଜି କଲେ ନିଜେ ଆଡ଼ିସନାଲ୍ SP, SDPO sir ଥିଲେ, ଆଉ ଆମେ ଏଇ ଯେନ୍ ଆନ୍ଦୋଳନ ଯେନ୍ କରବାର ଆମେ ବି ଯୋଜନା କରିଥିଲୁ, ଏ ଆନ୍ଦୋଳନକେ ଆମେ ବନ୍ଦ କଲୁ। ଆଉ ଆଗାମୀ ଦିନରେ କୌଣସି ପ୍ରକାର ଇ ଇସ୍ୟୁକେ ନେଇକିରି ଆମେ ଆଉ ରାଜରାସ୍ତାକେ ନା ଆସୁ।
ପୁରୀ ଟାଉନ୍ ହଲ୍ରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ 46ତମ କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବର୍ଷର କୁମାର ଉତ୍ସବର ମୁଖ୍ୟ ଆକର୍ଷଣ ରହିଛି ଲିଟିଲ୍ ମାଷ୍ଟର ଲିଟିଲ୍ କୁଇନ୍ ସହ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ନିଜ ପ୍ରତିଭା ଦେଖାଇଥିବା ବାଲାସିଂ ଗଟ୍। ସେହିପରି 7 ତାରିଖ ଦିନ ମାହାରୀ ନୃତ୍ୟ ପ୍ରଦର୍ଶିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
7 ତାରିଖରେ ଆମର ଫାଷ୍ଟ ଗୋଟେ ମାହାରୀ ଡ୍ୟାନ୍ସ କରିକିରି ତାପରେ ଆମେ ଗୋଟେ ବାଲାନ୍ସିଂ ଆକ୍ଟ ଦେଖେଇବୁ, ଆଉ ଯେଉଁଟାକି କାଲକାଟାରୁ ଆସୁଛନ୍ତି। ସେଇଟା ପୁରୀରେ ମୁଁ ଭାବୁଛି ମୋର ଯେତିକି ଦିନ ଅଭିଜ୍ଞତା ଅଛି, ପୁରୀରେ ସେ ଟାଇପ୍ର ଫଙ୍କସନ୍ କେବେ ହେଇନାହିଁ। ସେ ପ୍ରୋଗ୍ରାମଟା ଯେଉଁଟା ଆମେ କରିବାକୁ ଯାଉଛୁ ବର୍ତ୍ତମାନ 7 ତାରିଖରେ, ତାପରେ ଆମର ଫୁଲ୍ ଟିମ୍ ରହିକିରି ମ୍ୟୁଜିକାଲ ନାଇଟ୍ ହେବ।
ଯାଜପୁର ସହର ସ୍ଥିତ ଏକ ମଣ୍ଡପରେ ବିଜେଡିର ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଶତାଧିକ ବିଜେପି କର୍ମୀ। ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଚାଲନ୍ତୁ ଦେଖିବ, ବର୍ତ୍ତମାନ ବି ସୋଢ଼ା ରାସ୍ତା ଆମ ଗାଁରେ ଅଛି। ଇନକ୍ୱାରି କରିକି ଭଲ ଭାବରେ ଦେଖନ୍ତୁ ଯେ ତେଣୁକରି ବବାବୁ ଥିଲେ ଏ ଦୁର୍ଦ୍ଦଶା ଦେଖିବାକୁ ପଡ଼ିନଥାନ୍ତା, ଆଜି ଏଇ ଦୁର୍ଦ୍ଦଶା ଦେଖିବାକୁ ପଡୁଛି। ଆଜ୍ଞା, କ'ଣ କରିବା, ମୁଁ ତ ବୁଢ଼ା ଲୋକ, କାହାକୁ କ'ଣ କହିବି? ଏ ଛୁଆମାନଙ୍କୁ ସାଙ୍ଗରେ ଧରିକି ଆସିନି।
ସେପଟେ ଇନ୍ଦିରା ମିଳିବ, ସେପଟେ କାମ ମିଳିବ, ସେପଟେ ଭତ୍ତା ମିଳିବ। ମୁଁ ତ ଏଠି କିଛି ଦେଇପାରିବିନି, ମିଛ କଥା ନାହିଁ। ତମେ କେବେ ଆସୁନ, ତମେ ସେଇପଟେ ଥାଅ, 29 ବର୍ଷ ଭୋଟ ଦେଖିବ। ମତେ କଣ କହିଲେ ପିଲା ସମସ୍ତେ ଗାଳି କଲେ, ତୁ କିଏ କଥା କହିବ, ଆମେ ତ ଫେରିବୁ, ତୋର କଣ ଏତେ କଥା, ତୋର ଆମ କଥା ତମ ପାଦ।
ସେଣ୍ଟର ଏଡ୍ ହେବ, ସେଇଥିରୁ 400 ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟକୁ ଦିଆହେଇଛି, ସିଲେକ୍ଟ କରାହେଇଛି ଏବଂ 200 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲକୁ, ଏମିତି 600 ସେଣ୍ଟର ଏଗୁଡ଼ା ତାର ମାନେ ସ୍କିଲ୍ ଡେଭଲପମେଣ୍ଟ କରାଯିବ। ସେଥିରେ ପାଠ ପଢ଼ା ସଙ୍ଗେ ସଙ୍ଗେ ଆପଣଙ୍କର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ।
ବାଲେଶ୍ୱର ଜିଲ୍ଲା ଭୋଗରାଇରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଦ୍ଘାଟନ କରିଥିଲେ।
ଆମେ ବହୁତ ପରିଶ୍ରମ କରିକି ଏଇ ଲେଭେଲରେ ପହଞ୍ଚିଛୁ ଆଉ ଆମକୁ ଆଗକୁ ବି ବହୁତ ବହୁତ ଜାଗାରେ ଆଉ ଯେମିତିକି ଦିଲ୍ଲୀ, ମୁମ୍ବାଇ ଏଇଠି ପରଫର୍ମ କରିବାର ଅଛି। ବାରିପଦାରେ ଫର୍ଷ୍ଟ ଟାଇମ୍ ପାଇଁ ମୟୂରଭଞ୍ଜରେ ଆମେ ଗୋଟେ କନସର୍ଟ ଗୋଟେ ମାନେ ଅଛି, ତ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଆଉ ମୁଁ ମଧ୍ୟ ବହୁତ ଦୂରରୁ ଆଜି ଏଇଟା ଛୁଆମାନଙ୍କର ଆଗ୍ରହ ରକ୍ଷା କରିକି ଆଜି ଆସିଲି ଆଉ ଦେଖିଲି ମଧ୍ୟ। ମୁଁ ଆଶା କରୁଛି ଏମାନେ ଭଲ ପରଫର୍ମାନ୍ସ କରନ୍ତୁ ଏବଂ ଭବିଷ୍ୟତରେ ଆମର ନାମ।
ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ପ୍ରେରଣା ଦେବ ଏବଂ ମୁଁ ଆଶା କରିବି ସେମାନେ ଆଗାମୀ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇକି ବାହାରନ୍ତୁ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର କେନ୍ଦେଇ ପଶି ଗାଁର ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଥିଲେ।